ଡକ୍ଟର କମାଣ୍ଡାଣ୍ଟ ଫାଗୁରାମ ମାରାଣ୍ଡିଙ୍କ ଜନ୍ମ ମାଟିରେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାଁ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ 11 ତାରିଖ ଦିନ ଆସାମ ରାଜ୍ୟର ରଙ୍ଗିଆଠାରେ ତାଙ୍କର ପରଲୋକ ଘଟିଥିଲା। ସେନାର ସ୍ୱତନ୍ତ୍ର ଗାଡ଼ିରେ ମର ଶରୀରକୁ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ସାନପାଖନା ଗ୍ରାମକୁ ଅଣାଯାଇଥିଲା। ରାଇରଙ୍ଗପୁର ଟାଉନ ଥାନାରୁ ସ୍ଥାନୀୟ ଲୋକେ ସ୍ୱତନ୍ତ୍ର ଗାଡ଼ିକୁ ଶୋଭାଯାତ୍ରାରେ ଗାଁ ମାଟିକୁ ନେଇଥିଲେ।
मेडिकल कमांडेंट डॉक्टर फागूराम मारंडी, जो कि 24th battalion SSB Rangia में कार्यरत थे, उनके अंतिम संस्कार के लिए यहाँ पे उपस्थित हुए हैं। 11 तारीख को छुट्टी से लौटने के बाद करीब 6 बजे के आसपास उनको थोड़ी पेट में एसिडिटी की थोड़ी तकलीफ हुई थी, पर वो इतना सीरियस नहीं था, तो उसको नज़रअंदाज कर दिया गया था। उसी के दौरान अराउंड 8 से 8:15 के अराउंड उनको थोड़ा तकलीफ़ होने लगा, तो हमारे स्टाफ ने कंट्रोल रूम में बताकर इसकी जानकारी दी और उनको उसी टाइम 8:30 के अराउंड हमारे बटालियन के बगल वाले समक्ष एक अस्पताल में भर्ती कराया गया। 8:30 से 8:40 के बीच में ये कार्रवाई हुई थी। 5 से 7 मिनट के बीच में उनको हॉस्पिटल में भर्ती करा दिया गया था। उनको जैसे ही हॉस्पिटल लाया गया, वहाँ पर उनको ब्रॉट डेड डिक्लेयर कर दिया गया था। इसका कारण हार्ट अटैक बताया गया था डॉक्टरों के द्वारा। और उसी के दिन 12 तारीख को हमने उनको गुवाहाटी से उनके होम टाउन के लिए रेफ़र कर दिया था और आज हमने राष्ट्रीय सलामी देके उनका अंतिम संस्कार की अगली कार्रवाई के लिए प्रस्थान किया है। धन्यवाद।
ଫାଗୁରାମ ପ୍ରଥମେ ଆର୍ମିରେ ମେଜର ଭାବରେ କାର୍ଯ୍ୟ କରୁଥିଲେ। ମେଜର ଭାବେ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ଟିମ୍ ଦ୍ରାସ ସେକ୍ଟର ଓ ଟାଇଗର ହିଲ୍ରେ ସଫଳତା ଲାଭ କରି ପୁରସ୍କୃତ ମଧ୍ୟ ହୋଇଥିଲେ। କାର୍ଗିଲ ଯୁଦ୍ଧର ପରେ ଯଦିଓ ଆର୍ମି ଛାଡ଼ି ରାଜ୍ୟ ସରକାରଙ୍କ ଅଧୀନରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ମନ ପୁଣି ଦେଶର ସୁରକ୍ଷା ଆଡ଼କୁ ଟାଣି ନେଇଥିଲା। ପୁଣି ଥରେ ସଶସ୍ତ୍ର ସୁରକ୍ଷା ବଳ ଭାବରେ ଯୋଗ ଦେଇଥିଲେ। ତେବେ ସଶସ୍ତ୍ର ସୁରକ୍ଷା ବଳରେ ଡକ୍ଟର କମାଣ୍ଡାଣ୍ଟ ଭାବେ ଆସାମର ରଙ୍ଗିଆଠାରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ପରଲୋକ ଘଟିଥିଲା। ତେବେ ଛୁଟିରେ ଘରକୁ ଆସି ସମସ୍ତଙ୍କ ସହିତ ମିଳିମିଶି ଯିବାର 2 ଦିନ ପରେ ତାଙ୍କର ପରଲୋକ ଘଟିବା ଖବର ପରିବାର ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ତାଙ୍କ ମର ଶରୀର ଗାଁରେ ପହଞ୍ଚିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ମାମୁଁ 25 ଦିନ ଛୁଟିରେ ଆସିଥିଲେ, ଗତ ବୁଧବାର ଦିନ ଫେରିଛନ୍ତି। ଭୁବନେଶ୍ୱର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ ଭୋରରେ ବାହାରିକି ସକାଳ 7ଟାରେ ଗୌହାଟୀ ପହଞ୍ଚିଥିଲେ। ଗୌହାଟୀରୁ ସକାଳୁ ଫ୍ଲାଇଟ୍ରୁ ମାନେ ଏୟାରପୋର୍ଟରୁ ଯାଇକି ଡ୍ୟୁଟି ଜଏନ୍ କରିଥିଲେ। କିନ୍ତୁ ସନ୍ଧ୍ୟାକୁ ତାଙ୍କର ବାନ୍ତି ହେଇଥିଲା ବୋଲି ଡିପାର୍ଟମେଣ୍ଟ କହୁଛନ୍ତି। ବାନ୍ତିକି ତାଙ୍କ ମେଡ଼ିକାଲକୁ ନେଇଥିଲେ, ମେଡ଼ିକାଲରେ ତାଙ୍କର ଡେଥ୍ ହେଇଥିଲା ବୋଲି ଆମକୁ ଫୋନ୍ରେ ଜଣେଇଲେ।
Bureau report, Abhay news Odisha.